ମା, ଆମକୁ ରାସ୍ତା ଦେଖାଅ। ଆଜିକି 2 ମାସ ହେଇଗଲା, ହେଲେ ନା ଆମେ ଅସଲ ଅପରାଧୀ ପାଖରେ ପହଞ୍ଚି ପାରିଲୁ, ନା ସମୀରଙ୍କ ବିରୁଦ୍ଧରେ ଆମକୁ କିଛି ପ୍ରମାଣ ମିଳିଲା। ଏବେ ଆମେ କ'ଣ କରିବୁ? ଆମକୁ ପଥ ଦେଖାଅ ମା, ପଥ ଦେଖାଅ। ହଁ, କୁହ।
ନନ୍ଦୁ, ତମେ ନାଲି ଡ୍ରେସ୍ରେ ବହୁତ ସୁନ୍ଦର ଦେଖାଯାଉଛ, ଯେମିତି ସଜଫୁଟା ଫୁଲ ପରି।
ଆଚ୍ଛା, ତମେ କେମିତି ଜାଣିଲ ମୁଁ କ'ଣ ପିନ୍ଧିଛି?
ତମ ବାଁ ପଟ ଝରକାକୁ ଯାଅ, ସବୁ ଜାଣିପାରିବ। କ'ଣ ଆଉ କରିବି, ମା ଆଉ ଘର ଲୋକଙ୍କଠୁ ଲୁଚି ଲୁଚି ଏମିତି ରୋମାନ୍ସ କରିବାକୁ ପଡ଼ୁଛି।
ଆଚ୍ଛା ଶୁଣ ନା, ଆଜି ମାଆଙ୍କର ବର୍ଥଡେ, ଆମେ ତାଙ୍କ ବର୍ଥଡେ ସେଲିବ୍ରେଟ୍ କରିବା, ମାନେ ତାଙ୍କୁ ଗୋଟେ ସରପ୍ରାଇଜ୍ ଦେବା।
ନା ନା ନନ୍ଦୁ, ତମେ ସେମିତି କିଛି ବି କରିବନି। ତମେ ଯଦି ସେମିତି କିଛି କର, ମା ପୁଣି ରାଗିଯିବେ। ଆଉ ଏମିତିରେ ବି ତମେ ଏ ଘରେ ରୁହ ବୋଲି ସେ ପସନ୍ଦ କରୁନାହାନ୍ତି। ମୁଁ ଆଉ ତମକୁ ବିପଦରେ ପକାଇବା ପାଇଁ ଚାହୁଁନି।
ଆଚ୍ଛା, ଅଧିକା କିଛି ନହେଲେ ବି ଖାଲି କେକ୍ କାଟିବାଟା କ'ଣ ହେଇପାରିବନି? ପ୍ଲିଜ୍ ଚନ୍ଦନ, ପ୍ଲିଜ୍। ମୁଁ ମୋ ମାଆଙ୍କ ଫେଭରେଟ୍ ଖାଇବା ବି ରୋଷେଇ କରିବି। ତାଙ୍କ ବର୍ଥଡେ ସେଲିବ୍ରେଟ୍ କରିବାକୁ ମୋର ବହୁତ ଇଚ୍ଛା ଅଛି। ପ୍ଲିଜ୍, ତମେ ମୋ ଉପରେ ଭରସା ରଖ, ଦେଖିବ କିଛି ବି ଅସୁବିଧା ହେବନି।
କ'ଣ ଆଉ କରିବି, ତମ ପାଖରେ ମୁଁ ଏମିତି ସବୁବେଳେ ହାରିଯାଇଛି।
Thank you, thank you so much. ମୁଁ ଯାଉଛି, ମା ଏବେ ମନ୍ଦିର ଯିବେ, ସେ ମନ୍ଦିରରୁ ଫେରିବା ଭିତରେ ମୁଁ ତାଙ୍କ ପାଇଁ ସରପ୍ରାଇଜ୍ ପ୍ଲାନ୍ କରିବି।
ବାଏ। ହଁ, ମୁଁ ବି ମାଆଙ୍କ ସାଙ୍ଗରେ ମନ୍ଦିର ଯିବି।
ସକାଳୁ ସକାଳୁ କ'ଣ ରୋଷେଇ କରୁଛୁ? ଓ, ତୁ କେତେ ଦେଖେଇ ହଉଛୁ କେଜାଣି, ହେଲେ ସୁଜାତା ମାହିଁ ତତେ ଆଦୌ ପସନ୍ଦ କରନ୍ତିନି। ତୁ ଯେତେ ତେଲ ମାରୁଛୁ ମାରେ, ହେଲେ ତୁ ସୁଜାତା ମାଇଁଙ୍କୁ କେବେ ବି ନିଜର କରିପାରିବୁନି। ତୁ ତ ରୋଷେଇ ଘରଟାକୁ ମାଡ଼ି ବସିଛୁ, ସେଥିପାଇଁ ମୁଁ କିଛି କାମ କରିପାରୁନି। ଶୁଣ, ମୋ ପାଇଁ ଟିକେ ଗ୍ରୀନ୍ ଟି ବନେଇ ଦେ।
2 ମିନିଟ୍, କରିଦେଉଛି।
ନାଇଁ, ଏବେ ମାନେ ସାଙ୍ଗେ ସାଙ୍ଗ ମୋର ଚାହା ଦରକାର।
ମୀରା, ତୋର ତାଉ ଟିକେ କମ୍ କର, ଏତେ ଗରମ ଦେଖା ନା। ମାଳିନୀ ଆମ ଘର ପାଇଁ ରୋଷେଇ କରୁଛି, ସେ ଘରର ଚାକରାଣୀ ନୁହେଁ ଯେ ତୁ ତାକୁ ଅର୍ଡର ଦଉଛୁ। ସେ ହେଉଛି ଏ ଘରର ଗେଷ୍ଟ।
ଏକଦମ ଠିକ୍ ଶାଶୁମା, ସିଏ ଘରର ଗେଷ୍ଟ ହେଲେ ବି ମାସ ମାସ ଧରି ଏ ଘରେ ରହିଲାଣି। ଆଉ ଆତ୍ମସମ୍ମାନ ଥିବା ଆଉ କିଏ ହେଇଥିଲେ ସିଏ ସୁଜାତା ମାଇଁଙ୍କର ଏତେ କଥା ଶୁଣିଲା ପରେ ଏ ଘର ଛାଡ଼ି ମନକୁ ମନ ଚାଲିଯାଆନ୍ତାଣି।
ଚୁପ୍ କର ମୀରା, ଏକଦମ ଚୁପ୍ କର। ତୋ ନିଜ କାମରେ ତୋ ମୁଣ୍ଡ ଖେଳା। ଯା ଯା ଏଠୁ ଯା କହୁଛି।
ହଁ ହଁ ଶାଶୁମା, ମୋର କ'ଣ ଯାଉଛି, ମୁଁ ଯାଉଛି।
ମାଳିନୀ, ତା କଥା ଧରିବୁନି, ତା ମୁଣ୍ଡରେ କିଛି ବି ନାହିଁ।
ମୁଁ କିଛି ଧରୁନି, ଏସବୁ ତ ଏବେ ମୋର ଅଭ୍ୟାସ ହେଇଗଲାଣି।
ଆଚ୍ଛା, ତୋ ରୋଷେଇବାସ କେମିତି ଚାଲିଛି?
ଠିକ୍ ଠାକ୍।
ଦେଖ ମା, ସୁଜାତା 8ଟା ଆଗରୁ ଆସୁନି, ତା ଭିତରେ ତୋର ଖାଇବା ପିଇବା ସାଜସଜ୍ଜା ସବୁ ସରିଯିବ ନା? ଆଚ୍ଛା, ତୁ କେକ୍ ଅର୍ଡ଼ର ଦେଇଛୁ ତ?
କେକ୍? ନାଇଁ, ମୁଁ ତ ପୁରା ଭୁଲି ଯାଇଛି। ଆଇଡ଼ିଆ, କିଛି କଥା ନାହିଁ, ମୁଁ ନା ଘରେ ତାଙ୍କ ପାଇଁ କେକ୍ ବନେଇଦେବି।
ସାବାସ୍! ବୁଝିଲୁ ନା ମା, ସୁଜାତାର ଜନ୍ମଦିନରେ ମୁଁ ସୁରେଶ, ବୈଶାଖୀ ଆଉ ଆଈ ମାଙ୍କୁ ନିମନ୍ତ୍ରଣ କରିଛି।
ଆରେ ବାह, ଏଇଟା ତ ଆହୁରି ବଢ଼ିଆ କଥା।
ଆରେ ମା, ମୁଁ ଟିକେ ବାହାରେ କଥା ହେଇ ଆସୁଛି। ହଁ।
ଆସ। ଆରେ ପୁଅ ପିଲାମାନେ ହେଇ ତମେ ଏମିତି ବୋହୂମାନ ଭଳିଆ କ'ଣ ଚାଲୁଛ? ଠାକୁରଙ୍କ ଦର୍ଶନରେ ବି ତମର ଅଳସୁଆମି। ଜଲ୍ଦି ଜଲ୍ଦି ଆସ।
ଏତେ ସିଢ଼ି ଚଢ଼ି ଏତେ ସିଢ଼ି ଓହ୍ଲେଇବା ଯଦି ମୁଁ ଜାଣିଥାନ୍ତି, ଜମା ଆସିନଥାନ୍ତି।
ମା, ତମେ ତୁମ ଜନ୍ମଦିନ ପାଳିବା ପାଇଁ ଏ ମନ୍ଦିର କାହିଁ ବାଛିଲ?
ଗଲା ବର୍ଷ ନନ୍ଦିନୀ ମୋ ଜନ୍ମଦିନରେ ଯାହା କଲା, ଏବେ ତ ମୋତେ ଜନ୍ମଦିନ ପାଳନ କରିବାକୁ ଇଚ୍ଛା ହିଁ ନଥିଲା। ଚନ୍ଦନ, ତୁ ବୁଝିପାରୁଛୁ ନା ମୁଁ କାହିଁକି ସେ ମାଳିନୀକୁ ଭଲ ପାଇପାରେ ନା? ତୁ ଜମା ବାପା ବ୍ୟସ୍ତ ହନା, ସେସବୁ ମୁଁ ଭୁଲି ସାରିଛି। ଆଉ ଏଇ ବୟସରେ ସେସବୁ କରିବା ମୋର ଉଚିତ ନୁହଁ। କେବଳ ପୂଜା ପାଠ ଆଉ ଭଲ କାମରେ ମୋର ମନ ଦେବା ଉଚିତ। ଆଉ ସେଇଥିପାଇଁ ତ ମୁଁ ସ୍ଥିର କଲି, ମୋ ଜନ୍ମଦିନରେ ଆଜି ଠାକୁର ମନ୍ଦିର ଆସି ମୁଁ ପୂଜା କରିବି ଆଉ ଦୁଃଖୀ ଦରିଦ୍ରମାନଙ୍କୁ ମୁଁ ଭୋଜନ କରେଇବି। ସେଇଥିରେ ହିଁ ମୋର ମଙ୍ଗଳ ହେବ। ହେଇ ଦେଖ, ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲେ। ସେମାନେ କୁଆଡ଼େ ଗଲେ? ସେମାନେ ଏମିତି ଝୁଲି ଝୁଲି ଆସୁଥାନ୍ତୁ। ଚାଲୁ ବାବା, ଆମେ ଯାଇକି ଆଗ ପୂଜାଟା କରିଦେବା। ଆ।
ପ୍ରଭୁ, ଅପରାଧୀକୁ ଧରିବାରେ ତମେ ଆମକୁ ସାହାଯ୍ୟ କର। ମୁଁ ଜାଣିବାକୁ ଚାହୁଁଛି କିଏ ସେ ଏମିତି ଖେଳ ଖେଳି ନନ୍ଦିନୀକୁ ଘରୁ ବାହାର କରିବା ପାଇଁ ମାଆଙ୍କୁ ବାଧ୍ୟ କରିଥିଲା। କାହିଁକି ମା ଏମିତି କଲେ? ତାଙ୍କର କି ଅସହାୟତା ଅଛି ଯେ ସତ କଥା ସେ କାହାକୁ କହିବାକୁ ଚାହୁଁନାହାନ୍ତି? ମୁଁ ବି ତାଙ୍କୁ ସେ କଥା ପଚାରି ପାରିବିନି, କାରଣ ମୁଁ ଜାଣିଛି ସେ କେବେ ବି ମୋତେ ସେ କଥା କହିବେନି। ଆଉ ଯଦି ବା ପଚାରେ, ତାହେଲେ ମା ଟେନସନ୍ ହେଇଯିବେ, ଆଉ ସେ ଟେନସନ୍ରେ ହୁଏତ ଏମିତି କିଛି କରିପାରନ୍ତି ଯେଉଁଥିରେ ଅପରାଧୀ ସତର୍କ ହେଇଯିବ, ଆମର ଆହୁରି କ୍ଷତି ଘଟିବ।
ଧେତ୍, ଅସଲ କଥାଟା ତ ମୁଁ ପୁରା ଭୁଲି ଯାଇଛି। ମାଆଙ୍କୁ କେଉଁ ଫ୍ଲେଭରର କେକ୍ ପସନ୍ଦ ସେଇଟା ତ ମୁଁ ଜାଣିନି। ଚନ୍ଦନକୁ ଫୋନ୍ କରେ। ତାଙ୍କ ଫୋନ୍ ବି ଏବେ ହିଁ ଲାଗିବାର ନଥିଲା। ଆଚ୍ଛା, ମୁଁ ଯାଉଛି ପିଇସି ମାଆଙ୍କଠୁ ବୁଝିନେବି।
ତୁ ସେଇଟା କେମିତି ସମ୍ଭାଳିବୁ ସେ କଥା ତୁ ଜାଣିଛୁ, ମୁଁ କିଛି ଜାଣିନି। ହଁ ଶୁଣ, ମୋ ଉପରେ ଯେମିତି କିଛି ବିପଦ ନ ପଡ଼େ ଆଉ ମୋର ଯେମିତି କିଛି ବି ଅସୁବିଧା ନ ହୁଏ, ବୁଝିପାରିଲୁ? ଆଉ ଏ କାମ ପାଇଁ ମୁଁ ତୋତେ ଯଥେଷ୍ଟ ଟଙ୍କା ଦେଇଛି।
କେଉଁ କଥା କହୁଛନ୍ତି ପିଇସୀମା? ପୋଲିସ ବହୁତ ଟଙ୍କା ଦେଇଛନ୍ତି ଆଉ କେଉଁ କାମ ପାଇଁ? ହେଲେ କାହାକୁ? ପିଇସୀମା ବୋଧେ କଥା ହେଇସାରିଲେଣି। ଇଏ ମୁଁ କ'ଣ ଶୁଣିଲି? ପିଇସୀମାଙ୍କ ଭଳି ସାଧାରଣ ସ୍ତ୍ରୀ ଲୋକ ଗୋଟେ ଅପରାଧୀ ଭଳି କଥାବାର୍ତ୍ତା କରୁଥିଲେ। ମୁଁ ଏ କଥାଟା ଚନ୍ଦନକୁ ଜଣାଏ।
ହ୍ୟାଲୋ।
ହଁ ଚନ୍ଦନ, ମୋର ତମକୁ ଗୋଟେ ବହୁତ ଅର୍ଜେଣ୍ଟ କଥା କହିବାର ଅଛି। ମୁଁ ଏବେ ପିଇସୀ ମାଆଙ୍କୁ କାହା ସହିତ ଫୋନ୍ରେ କଥା ହେବାର ଶୁଣିଲି, ଆଉ ତାଙ୍କ କଥା ଗୁଡ଼ାକ ମୋତେ ଭାରି ରହସ୍ୟ ରହସ୍ୟ ଲାଗିଲା। ସେ କାହାକୁ କୌଣସି ଗୋଟେ କାମ ପାଇଁ ବହୁତ ସାରା ଟଙ୍କା ଦେଇଥିବା କଥା କହୁଥିଲେ।
ପିଇସୀମା? ଆରେ ହୁଏତ ସେ ସମୀର ସାଙ୍ଗରେ କଥା ହେଉଥିବେ।
ଏଇଟା ଅସମ୍ଭବ କଥା ଭଳିଆ ଲାଗୁଛି ସତ, କିନ୍ତୁ ମୁଁ ନିଜେ ପିଇସୀମାଙ୍କ କଥା ଶୁଣିଲି ଚନ୍ଦନ। ପିଇସୀମା ଆଉ ସମୀର ଏ ଦୁଇ ଜଣ ଆଉ ନା ୟା ପଛରେ ଆଉ କିଏ ଅଛି?
ହଁ ଶୁଣ, ତମେ ଜମା ବ୍ୟସ୍ତ ହୁଅନି, ତମେ ଟିକେ ଶାନ୍ତ ହୁଅ ଆଉ ପିଇସୀମାଙ୍କ ଉପରେ ନଜର ରଖ। ମୁଁ ଏଠି ସମୀରକୁ ଜଗିଛି, ସରିଲା ପରେ ସମୀରକୁ ନେଇ ଘରେ ପହଞ୍ଚିବି। ଆଉ ହଁ ଶୁଣ, ମା ଟିକେ ପରେ ପହଞ୍ଚିବେ, ସେ ଦରିଦ୍ର ନାରାୟଣଙ୍କ ସେବା କରି ଦାନ ଧର୍ମ ସାରି ପହଞ୍ଚିବେ।
ଠିକ୍ ଅଛି।
ପିଇସୀମା, ସମୀର, ତମମାନେ ଟିକେ କାମରେ ହେଲ୍ପ କର।
ଆରେ କରିବୁ ତ, ତୋର କହିବା କ'ଣ ଦରକାର କହିଲୁ? ଏଇଟା କ'ଣ ଆମ କାମ ନୁହଁ? ଚାଲ ସମୀର, ଚାଲ। ଦେଖ ବାବା, ସବୁ ସାଇଜରେ ରଖିବୁ ହେଲା।
ତମ ଦୁହିଁଙ୍କୁ ମୁଁ ମୋ ଆଖି ସାମ୍ନାରେ ରଖିବାକୁ ଚାହୁଁଛି, ତାହେଲେ ମୁଁ ଜାଣିପାରିବି କାହା ସାଙ୍ଗରେ ତୁମେ କଥା ହେଉଛ। ଭାବୁଛି ତମ ଫୋନ୍ଟା ମୋ ହାତକୁ ଆଣି ତା ଲାଷ୍ଟ କଲ୍ଟା ଚେକ୍ କରିବି, ଆଉ ତୁମେ କାହାକୁ କଲ୍ କରିଛ ଜଣାପଡ଼ିଯିବ।
ଆରେ ମୀରା, ଆରେ ତୁ କୁଆଡ଼େ ଗଲୁ? ଏଇଠି ଆସି ଟିକେ ହେଲ୍ପ କର। ଆରେ ଆଇମା,
ହେଲା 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 ବାବା, ହେଲା ହେଲା। ବୁଢ଼ାଟି ହେଇଥା ବାବା, ଠାକୁର ତମର ମଙ୍ଗଳ କରନ୍ତୁ।
ଆহ, ବଢ଼ିଆ ସଜା ହେଇଛି ଆଉ।
ରୋଷେଇ ଘରୁ ତ ବଢ଼ିଆ ବାସ୍ନା ଆସୁଛି, ସୁଆଦିଆ ଖାଇବା ନିଶ୍ଚୟ ତିଆରି ହେଇଥିବ।
ବାସନ ସବୁ ସଜେଇକି ରଖିଦିଏ, ବାକି ସବୁ କାମ ତ ସରିଗଲାଣି। ଖାଲି ମାଙ୍କ ବେସନ ଲଡ଼ୁ, ସେଟା ପାଇଁ ବି ସବୁ ରେଡ଼ି ହେଇଯାଇଛି, ଖାଲି ତାକୁ ଗୋଲ କରିବା ବାକି ଅଛି।
ୱାଓ, ଏସବୁ ତ 5 ଷ୍ଟାର ଡାଇନିଂ ପ୍ରିପାରେସନ୍ ଭଳିଆ ହେଇଛି। ତା ସାଙ୍ଗକୁ ମିଦାନା ମାର ସବୁଠୁ ଫେଭରେଟ୍।
ଆଶା କରୁଛି ତାଙ୍କୁ ଏସବୁ ବହୁତ ଭଲ ଲାଗିବ।
ନିଶ୍ଚୟ ଭଲ ଲାଗିବ।
ତୁ ଯେତେ ଚେଷ୍ଟା କର, ମୁଁ କିନ୍ତୁ ତତେ ସୁଜାତା ମାଇଁଙ୍କ ନିଜର ହବାକୁ କେବେ ବି ଦେବିନି। ତୋର ଏ କାମକୁ ତ ମୋତେ ବିଗାଡ଼ିବାକୁ ପଡ଼ିବ। ଆରେ, ତୋ ସାଙ୍ଗରେ ଟିକେ ତାମସା କରିବାଟା ଦରକାର ନା ମାଳିନୀ? ତୁ ଯେତେବେଳେ ମୋ ଭଉଣୀ ସାଙ୍ଗରେ ଲାଗିଛୁ, ମୁଁ କ'ଣ ତତେ ଏମିତି ଶୁଖିଲାରେ ଛାଡ଼ିଦେବି?
ମାଳିନୀ, ଚାଲ ନା, ଡେକୋରେସନ୍ କେମିତି ହେଇଛି ଦେଖିଦେଇ ଆସିବା। ଚାଲ ଚାଲ।
ଭଲ ହେଲା ମାଳିନୀ ଏଠୁ ଚାଲିଗଲା, ମୁଁ ଏବେ ମୋ କାମଟା ଆରାମସେ କରିଦେଇପାରିବି।
I am sorry ଆଇମା, ଅପରାଧୀକୁ ନ ଧରିବା ଯାଏଁ ମୁଁ ତମକୁ ମୋ ଅସଲ ପରିଚୟ ଦେଇପାରୁନି।
ଏ ଝିଅଟାର ମୁହଁ ଦେଖି ମୋର ନନ୍ଦିନୀ କଥା ମନେ ପଡ଼ିଯାଉଛି। ସେଇଥିପାଇଁ ବୋଧେ ମୋତେ ନନ୍ଦିନୀ ଥିଲା ଭଳିଆ ଲାଗୁଛି, କେମିତି ଗୋଟେ ନିଜର ନିଜର ଲାଗୁଛି।
ଆଇମା, ମାଳିନୀକି ଆଶୀର୍ବାଦ କର।
ହେଲା ମା, ହେଲା। କିନ୍ତୁ ସତ ହେଉଛି ଏ ନନ୍ଦିନୀ ନୁହଁ।
ମାଳିନୀ, ଏ ସାଜସଜ୍ଜା କେମିତି ଲାଗୁଛି?
ସଜେଇଛି କିଏ? ପିଇସୀମା, ମୁଁ ଆଉ ସମୀର। ଭଲ ନ ହେଇଯିବ କୁଆଡ଼େ? ମା ଯେତେବେଳେ ଆସିବେ ଏସବୁ ଦେଖିଲେ ବହୁତ ଖୁସି ହେବେ।
ଆଉ ୟା ସାଙ୍ଗକୁ ମାଳିନୀର ରୋଷେଇ ଆଉ ତାର ବେସନ ଲଡୁ ସୁଜାତାର ମନ କିଣି ନେବ ତ ଆଉ।
ସୁଜାତା ମାଇଙ୍କ ବର୍ଥଡେ ସରପ୍ରାଇଜ ଆଜି ପୁରା ବୋବାଲ ହବ ନା କ'ଣ କହୁଛ?
ଆସିବ ଅସଲ ମଜା। ମୁଁ ମାଳିନୀର ଏ ଲଡୁରେ ପେଟ ଖରାପ କରିବାର ପାଉଡର ମିଶେଇ ଦେଲି, ଆଉ ଯିଏ ଏ ଲଡୁ ଖାଇବ ତାର ତ ପେଟ ଖରାପ ହବ ହିଁ ହବ। ଆଉ ମାଳିନୀ, ତୋର ଏ ବାର୍ଥଡେ ସରପ୍ରାଇଜ ଗୋଟେ ତାମସା ପାଲଟିଯିବ, ଆଉ ସୁଜାତା ମାଇଁ ତତେ ନା କେବେ ବି ଛାଡ଼ିବେନି।